ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ କଥା ସଂସ୍କୃତି କଥାର ଆଜିର ଏକ ସୁନ୍ଦର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତାପସୀ। ହିନ୍ଦୁ ଧର୍ମରେ ଅନେକ ପ୍ରଥା, ପରମ୍ପରା ଏବଂ ରୀତିନୀତି ରହିଛି, ଯାହାକୁ ସମସ୍ତେ ସମ୍ମାନର ସହିତ ପାଳନ କରନ୍ତି। ତେବେ ଏହି ଧର୍ମରେ 16 ଶୃଙ୍ଗାର ବିଷୟରେ ମଧ୍ୟ ଉଲ୍ଲେଖ ରହିଛି, ଯାହାକି ଜଣେ ବିବାହିତ ସଧବା ନାରୀ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। କାରଣ ଏହି 16 ଶୃଙ୍ଗାର ଜଣେ ନାରୀର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ସହିତ ତାକୁ ସୌଭାଗ୍ୟବତୀ ମଧ୍ୟ କରିଥାଏ। ତେବେ ଏହି 16 ଶୃଙ୍ଗାର ମଧ୍ୟରୁ ଶଙ୍ଖା, ସିନ୍ଦୁର, ମଙ୍ଗଳସୂତ୍ର ଆଦି ଗୁରୁତ୍ୱପୂର୍ଣ୍ଣ, କାରଣ ହିନ୍ଦୁ ଧର୍ମରେ ଏହା ଜଣେ ବିବାହିତ ସଧବା ନାରୀର ପରିଚୟ ହୋଇଥାଏ। ଏଥିସହିତ ଜଣେ ଝିଅ ବିବାହ ପରେ ପ୍ରତିଦିନ ସିନ୍ଦୁର ପିନ୍ଧିବା ଦ୍ୱାରା ତା ସ୍ୱାମୀର ଆୟୁଷ ବଢ଼ିଥାଏ ଏବଂ ତାଙ୍କୁ ସବୁ କାର୍ଯ୍ୟରେ ସଫଳତା ମିଳିଥାଏ। କିନ୍ତୁ କିଛି ମହିଳା ଭୁଲ ଉପାୟରେ ସିନ୍ଦୁର ପରିଧାନ କରିଥାନ୍ତି, ଯାହାକି ତାଙ୍କ ସ୍ୱାମୀଙ୍କ ପାଇଁ ବିପଦ ଆଣିଥାଏ। ତେଣୁ ସିନ୍ଦୁର ଲଗାଇବାର ମଧ୍ୟ କିଛି ଉପାୟ ରହିଛି। ଆସନ୍ତୁ ଜାଣିବା ସେ ସମ୍ପର୍କରେ ଆଜିର ଅଧ୍ୟାୟରେ।
ହିନ୍ଦୁ ଧର୍ମରେ ମହିଳାମାନେ ନିଜ ସ୍ୱାମୀଙ୍କର ଦୀର୍ଘ ଜୀବନ ପାଇଁ ସିନ୍ଦୁର ପରିଧାନ କରିଥାନ୍ତି। ସେଇଥିପାଇଁ ସିନ୍ଦୁର ଲଗାଇବା ସମୟରେ ସିନ୍ଦୁରର ରେଖା ସବୁବେଳେ ଲମ୍ବା ରହିବା ଉଚିତ। ବିବାହିତ ମହିଳାମାନେ ସର୍ବଦା ମନେ ରଖିବା ଉଚିତ ଯେ ସିନ୍ଦୁର ପରିଧାନ ସମୟରେ ନାକ ମଝିରୁ ସିନ୍ଦୁର ସର୍ବଦା ଭରିବା ଉଚିତ। ବିବାହିତ ମହିଳାମାନେ ନିଜେ କିଣିଥିବା ସିନ୍ଦୁର ପ୍ରୟୋଗ କରିବା ଉଚିତ। ଅନ୍ୟ କାହାଠୁ ଆଣିକି ସିନ୍ଦୁର ପ୍ରୟୋଗ କରିବା ଉଚିତ ନୁହେଁ, କାରଣ ଏହାକୁ ଅଶୁଭ ବୋଲି ବିବେଚନା କରାଯାଏ। ବିବାହିତ ମହିଳାମାନେ ଧ୍ୟାନ ରଖିବା ଦରକାର ଯେ ସ୍ନାନ ପରେ ତୁରନ୍ତ ସିନ୍ଦୁର ପରିଧାନ କରାଯିବା ଉଚିତ ନୁହେଁ। ଯଦି ଆପଣ କେଶ ଧୋଇଛନ୍ତି, ତେବେ ସେଗୁଡ଼ିକୁ ଭଲ ଭାବରେ ଶୁଖାନ୍ତୁ। କେବଳ ସେତେବେଳେ ସିନ୍ଦୁର ଆପଣ ପ୍ରୟୋଗ କରିପାରିବେ। କପାଳରେ ସିନ୍ଦୁର ଲଗାଇବା ପରେ ଏହା କେଶରୁ କେବେ ବି ଲୁଚିକି ରହିବା ଉଚିତ ନୁହେଁ। ବିଶ୍ୱାସ କରାଯାଏ ଯେ ଏହା କରିବା ଦ୍ୱାରା ତାଙ୍କ ସ୍ୱାମୀ ତାଙ୍କଠୁ ଦୂରେଇ ଯାଆନ୍ତି ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାଦ ଦେଖାଦେଇଥାଏ। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।
ସମୟ ସରିଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଏମିତି ଏକ ସୁନ୍ଦର ରୋଚକ ତଥ୍ୟ ସହିତ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।